କଟକ ମଙ୍ଗୁଳିରୁ କାର ସହ 3,15,000 ଟଙ୍କାର ଗଞ୍ଜେଇ ଜବତ। କଟକ ଅଭିମୁଖେ ଯାଉଥିବା ଏକ କାରରେ ଚୋରା ଗଞ୍ଜେଇ ଆସୁଥିବା ଖବର ପାଇ କଟକ ଅବକାରୀ ପୋଲିସ ମଙ୍ଗୁଳି ଛକରୁ ଭୋର 4ଟା 15 ମିନିଟ୍ ସମୟରେ ଗଞ୍ଜେଇ ଥିବା ଏକ କାରକୁ ଜବତ କରିଛି। ଜବତ ଗଞ୍ଜେଇର ଓଜନ 63 କେଜି ବୋଲି ଅବକାରୀ ପୋଲିସ ଆଇଆଇସି ଡିକେ ପଲେଇ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 3,15,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚୋରା ଚାଲାଣରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ବରଂସା ଗ୍ରାମର ଅଜୟ କୁମାର ସାହୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା କୋଠସାହି ଗ୍ରାମର ସୁଭାଷ ଚନ୍ଦ୍ର ସାହୁ ଏବଂ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗୟଳବାଙ୍କ ଗ୍ରାମର ବିଶ୍ୱନାଥ ସୁତାର। ଏହି ଧରପଗଡ଼ରେ ଅବକାରୀ ବିଭାଗର ଏସ୍ଆଇ ସୁଶାନ୍ତ ପାଢ଼ୀ, ସଚିନ ବେହେରା, କେଏଲ୍ ପାଇକରାୟ, ମନୀଷା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ମଙ୍ଗୁଳି ଛକଠାରୁ ମାତ୍ର 2 କିଲୋମିଟର ଦୂରରେ ଚୌଦ୍ୱାର ଥାନା ଥିବାବେଳେ 3 କିଲୋମିଟରରେ ଅଛି ଟାଙ୍ଗୀ ଥାନା। କିନ୍ତୁ ଅପରାଧୀମାନେ ପୋଲିସକୁ ଚକମା ଦେଖାଇ ବେଧଡ଼କ ଭାବେ ନିଶା କାରବାର କରୁଛନ୍ତି। ଏପ୍ରତି ପୋଲିସ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।